Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଜି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ପାଞ୍ଚଟି ଜିଲ୍ଲାକୁ ଆଲର୍ଟ। ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 20 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ପ୍ରବଳ ବର୍ଷା ନେଇ ଆଜି ପାଇଁ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା। ତେବେ ଏହିସବୁ ଜିଲ୍ଲା ସହିତ ଦକ୍ଷିଣ ଓ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ବଳୟକୁ ଦୃଷ୍ଟିରେ ରଖି 20 ତାରିଖରୁ ବର୍ଷାର ପରିମାଣ ବଢ଼ିପାରେ। ତେଣୁ ଏଥିପାଇଁ 20 ତାରିଖରେ ଗଞ୍ଜାମ, ଗଜପତି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 19, 20 ଓ 21 ତାରିଖ ଏହି 3 ଦିନ ମତ୍ସ୍ୟଜୀବୀମାନଙ୍କୁ କେନ୍ଦ୍ରୀୟ ବଙ୍ଗୋପସାଗର ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 2500 ଟଙ୍କିଆ 5G phone ଆଣିବେ ମୁକେଶ। ଦେଶର ଟେଲିକମ୍ ଶିଳ୍ପରେ ବିପ୍ଳବ ଆଣିଥିବା ମୁକେଶ ଆମ୍ବାନୀଙ୍କର ଜିଓ ଗ୍ରାହକଙ୍କୁ 2500 ଟଙ୍କାରୁ 3000 ଟଙ୍କାରେ 5G smartphone ଯୋଗାଇ ଦେବାର ଯୋଜନା ରହିଛି। ତେବେ ବିଶେଷ କରି ଏବେ 2G phone ବ୍ୟବହାର କରୁଥିବା ଗ୍ରାହକଙ୍କୁ ନଜରରେ ରଖି କମ୍ପାନୀ ଏହି କମ୍ ମୂଲ୍ୟର 5G phone ଆଣିବ। ପ୍ରଥମେ ଏହି ଫୋନ୍ର ମୂଲ୍ୟ 5000 ଟଙ୍କା ରହିବ। ତେବେ ବିକ୍ରି ବଢ଼ିବା ପରେ ଏହାର ମୂଲ୍ୟ ଧୀରେ ଧୀରେ 2500ରୁ 3000 ଟଙ୍କା ସ୍ତରକୁ ଖସି ଆସିବ। କମ୍ପାନୀର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଦେଶରେ ଏବେ 20 କୋଟିରୁ 30 କୋଟି ପର୍ଯ୍ୟନ୍ତ ଲୋକ 2G phone ବ୍ୟବହାର କରୁଛନ୍ତି। 4G feature phone ଆଣିବାରେ ରିଲାଏନ୍ସ ହେଉଛି ପ୍ରଥମ। ତେବେ ଏହି 4G feature ଫୋନ୍ର ନାମ ଜିଓ ଫୋନ୍ ରଖାଯାଇଥିଲା। 1500 ଟଙ୍କାର ଫେରସ୍ତ ଯୋଗ୍ୟ ଅର୍ଥ ଜମା କରିଲେ ଜିଓ ଗ୍ରାହକଙ୍କୁ ଏହି ଫୋନ୍ ପ୍ରଦାନ କରାଯାଇଥିଲା। ତେବେ କମ୍ପାନୀର 43ତମ ବାର୍ଷିକ ସାଧାରଣ ବୈଠକରେ ମୁକେଶ ଆମ୍ବାନୀ ଭାରତକୁ 2G phone ମୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ତେବେ ଜିଓ ପ୍ଲାଟଫର୍ମରେ ଗୁଗୁଲ 7.7% ଅଂଶଧନ କିଣିବ ବୋଲି ଘୋଷଣା କରିସାରିଛି। ତେଣୁ ଏଥିପାଇଁ ଆମେରିକା କମ୍ପାନୀ 33,737 କୋଟି ଟଙ୍କା ନିବେଶ କରିବ, ଯାହାକି ଜିଓ ଓ ଗୁଗୁଲ ମଧ୍ୟରେ ଏହି ସହଭାଗିତା ଫଳରେ ଉଭୟ ମିଶି ଭାରତରେ ଶସ୍ତା ଆଣ୍ଡ୍ରଏଡ୍ ଫୋନ୍ ନିର୍ମାଣ କରିବେ ବୋଲି ଆଶା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 7 ମାସ ପରେ ଏହି ରାଜ୍ୟଗୁଡ଼ିକରେ ଖୋଲିବ ସ୍କୁଲ, କ'ଣ ରହିଛି କଟକଣା, ଆସନ୍ତୁ ଜାଣିନେବା। କରୋନା ଭାଇରସ ମହାମାରୀ ସଂକ୍ରମଣ ରୋକିବା ଲାଗି ଦେଶବ୍ୟାପୀ ଲକଡାଉନ କାରଣରୁ ଦେଶବ୍ୟାପୀ ମାର୍ଚ୍ଚ ମାସଠାରୁ ସ୍କୁଲଗୁଡ଼ିକ ବନ୍ଦ ରହିଛି। ତେବେ ଅନଲକ୍ 5 ଅନୁଯାୟୀ ସରକାର ଅକ୍ଟୋବର 15 ତାରିଖରୁ ଦେଶବ୍ୟାପୀ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି। ମାତ୍ର ଏହି ସମୟରେ ସ୍କୁଲ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀମାନଙ୍କୁ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ପଡ଼ିବ। ତେବେ ଉତ୍ତରପ୍ରଦେଶ, ପଞ୍ଜାବ ଓ ସିକିମରେ ଅକ୍ଟୋବର 19 ତାରିଖ ମାନେ ଆଜିଠାରୁ ସ୍କୁଲ ଖୋଲୁଛି। ତେଣୁ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ମାତ୍ର ଏହି ରାଜ୍ୟଗୁଡ଼ିକରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସ୍କୁଲ ଯାଇପାରିବେ। ଯେଉଁ ରାଜ୍ୟଗୁଡ଼ିକରେ ସ୍କୁଲ ଖୋଲିବ, ତେଣୁ ସେଥିପାଇଁ କେନ୍ଦ୍ର ସରକାର ଏକ ଲମ୍ବା ଗାଇଡଲାଇନ୍ ଜାରି କରିଛନ୍ତି। ତେବେ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଆଦେଶ ଜାରି କରିଛନ୍ତି ଯେ କୌଣସି ଅଭିଭାବକ ପିଲାଙ୍କୁ ସ୍କୁଲ ପଠାଇବା ପୂର୍ବରୁ କୋଭିଡ ଗାଇଡଲାଇନ୍ ପାଳନ କରିବେ। ପିଲାମାନେ ସ୍କୁଲ ଆସିବା ପୂର୍ବରୁ ଅଭିଭାବକଙ୍କର ଲିଖିତ ଆବେଦନ ଆବଶ୍ୟକ। ଯଦି ସେମାନେ ଅନଲାଇନରେ ପାଠ ପଢ଼ାଇବାକୁ ଚାହିଁବେ, ତେବେ ଏହାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ମହାମାରୀ ଯୋଗୁଁ ରାଜ୍ୟରେ କମିବ କି ସ୍କୁଲ ଫି? ହାଇକୋର୍ଟରେ ଆଜି ହେବ ଶୁଣାଣି। କରୋନା ମହାମାରୀ ଯୋଗୁଁ ରାଜ୍ୟରେ କମିବ କି ସ୍କୁଲ ଫି? ହାଇକୋର୍ଟରେ ଆଜି ହେବ ଏହି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ସାତଟି ସ୍ଲାବରେ ଫି ହ୍ରାସ କରିବାକୁ ରାଜ୍ୟ ସରକାର ହାଇକୋର୍ଟରେ ପ୍ରସ୍ତାବ ରଖିଛନ୍ତି। ଓଡ଼ିଶା ଅଭିଭାବକ ମହାସଂଘ କରୋନା ପାଇଁ ଘରୋଇ ବିଦ୍ୟାଳୟଗୁଡ଼ିକ ଫି ଛାଡ଼ କରିବାକୁ ହାଇକୋର୍ଟରେ ମାମଲା ରୁଜୁ କରିଛି। ଗତ ସେପ୍ଟେମ୍ବର 1 ତାରିଖରେ ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଏହାର ଆପୋଷ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ, ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ ସଂଘ ଓ ଅଭିଭାବକ ମହାସଂଘର ମିଳିତ ବୈଠକ ଆୟୋଜନ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ କିଛି ପ୍ରତିଶତ ସ୍କୁଲ ଫି କମାଇ ଦେବାକୁ ସ୍କୁଲଗୁଡ଼ିକୁ ଅନୁରୋଧ କରିଥିଲେ। ତେବେ ବୈଠକରେ ସକାରାତ୍ମକ ଆଲୋଚନା ହେବା ସହିତ ବୈଠକରେ ବାହାରିଥିବା ନିଷ୍କର୍ଷକୁ ନେଇ ହାଇକୋର୍ଟରେ ସରକାରଙ୍କ ପକ୍ଷରୁ ଏକ ରିପୋର୍ଟ ଉପସ୍ଥାପିତ ହୋଇଥିଲା। ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ସରକାର କରିଥିବା ଏମ୍ଓୟୁ ଅନୁଯାୟୀ ବାର୍ଷିକ 6000 ଫି ଦେଉଥିବା ଛାତ୍ରଛାତ୍ରୀଙ୍କର କୌଣସି ଛାଡ଼ ହେବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବୈଜୟନ୍ତଙ୍କ ଟ୍ୱିଟ୍ ନେଇ ଓଡ଼ିଶା ରାଜନୀତିରେ ଝଡ଼। ଓଡ଼ିଶାର ଆଇନ ବ୍ୟବସ୍ଥାକୁ ପାକିସ୍ତାନ ସହିତ ତୁଳନା ପରେ ବଢ଼ିଲା ଅଡ଼ୁଆ, ସ୍ପଷ୍ଟୀକରଣ ରଖିଲେ ବୈଜୟନ୍ତ ପଣ୍ଡା। ଜିରାରୁ ଶିରା କାଢ଼ିଲେ ଯାହା ହୁଏ, ବୈଜୟନ୍ତ ପଣ୍ଡାଙ୍କର ଅବସ୍ଥା ଊଣା ଅଧିକେ ହୁଏତ ସେଇଆ ହୋଇଛି। ଜଣେ ସାମ୍ବାଦିକଙ୍କ ବିରୋଧରେ ପୋଲିସ ନେଇଥିବା କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିବାକୁ ଯାଇ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସୀମା ସେପଟକୁ ଯାଇଛନ୍ତି, ଅର୍ଥାତ୍ ପାକିସ୍ତାନ ଯାଏ ପହଞ୍ଚି ଯାଇଛନ୍ତି। ଆଉ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବା ସହିତ ଫାସିବାଦୀ ବ୍ୟବସ୍ଥା ବୋଲି କଟାକ୍ଷ କରିଛନ୍ତି। ତେବେ ନିଜ ଟ୍ୱିଟରରେ ବୈଜୟନ୍ତ ପଣ୍ଡା ଲେଖିଛନ୍ତି, ମହାରାଷ୍ଟ୍ର ଓ ଓଡ଼ିଶା ପୁଲିସ ସାମ୍ବାଦିକଙ୍କୁ ଉଠାଇ ନେବା, ଦୁର୍ବ୍ୟବହାର କରିବା ଓ ହେଫାଜତକୁ ନେଇ ଜେରା କରିବା ଲଜ୍ଜାଜନକ। ତାହା ପୁଣି ପୋଲିସ ଆଇନର ବିନା ପ୍ରକ୍ରିୟାରେ କରୁଛି।
ଠିକ୍ ପାକିସ୍ତାନ ଭଳି। ତେବେ ଏହା ହେଉଛି ପ୍ରକୃତ ଫାସିବାଦ। ତେବେ ବୈଜୟନ୍ତ ପଣ୍ଡାଙ୍କର ଏହି ଟ୍ୱିଟ୍ ଏବେ ଓଡ଼ିଶା ରାଜନୀତିରେ ଝଡ଼ ସୃଷ୍ଟି କରିଛି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବା ନିନ୍ଦନୀୟ। ଏପଟେ ବିଜେଡି ନେତା କହିଛନ୍ତି, ଉତ୍ତରପ୍ରଦେଶ କିମ୍ବା ହରିୟାଣା ଭଳି ରାଜ୍ୟ ତାଙ୍କୁ ଦେଖାଯାଉନି କି ବୋଲି ପ୍ରଶ୍ନ କରୁଛନ୍ତି। ତେବେ ଆଉ ବିଜେଡି ଓ କଂଗ୍ରେସର ଆକ୍ରମଣ ଭିତରେ ଫସି ଯାଇଛି ବିଜେପି। ତେବେ ବୈଜୟନ୍ତ ପଣ୍ଡାଙ୍କର ଟ୍ୱିଟ୍କୁ ନେଇ ନେତାଠୁ ଜନତା ସମସ୍ତେ ପ୍ରତିକ୍ରିୟା ରଖୁଥିବା ବେଳେ ଏକ ଜାତୀୟ ଗଣମାଧ୍ୟମରେ ସାକ୍ଷାତକାର ଦେଇ ଆଉ ଗୋଟିଏ ପାଦ ଆଗକୁ ବଢ଼ିଯାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ତେବେ ବୈଜୟନ୍ତ ଆହୁରି କହିଛନ୍ତି, ରାସ୍ତାରୁ ସାମ୍ବାଦିକମାନଙ୍କୁ ଉଠାଇ ନେବା ଘଟଣା ପାକିସ୍ତାନ ବେଲୁଚିସ୍ତାନରେ ଘଟୁଥିବା ଆମେ ପଢ଼ିଛୁ। ଏବେ ଓଡ଼ିଶା ଓ ମହାରାଷ୍ଟ୍ର ଭଳି ରାଜ୍ୟରେ ଏହା ଘଟୁଛି। ଆଇନ ଶୃଙ୍ଖଳାର କଥା କହିବାକୁ ଯାଇ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ କେନ୍ଦ୍ରାପଡ଼ା ସାଂସଦ ଟ୍ୱିଟ୍ କରି ଲେଖିଛନ୍ତି, ମିଷ୍ଟର ପଣ୍ଡା, 2019ରେ ଆପଣ ଏହି ମାଟିରୁ ପରାସ୍ତ ହୋଇଥିଲେ, ଯାହାକୁ ଆପଣ ପାକିସ୍ତାନ ସହିତ ତୁଳନା କରୁଛନ୍ତି। କେନ୍ଦ୍ରାପଡ଼ା କ'ଣ ପାକିସ୍ତାନ ରହିଛି କି? ଯଦି ହଁ, ତୁରନ୍ତ ଓଡ଼ିଶା ଛାଡ଼ି ଚାଲିଯାଆନ୍ତୁ। ତେବେ ସେହିପରି ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି ଲେଖିଛନ୍ତି, ନିଜ ରାଜ୍ୟକୁ ପାକିସ୍ତାନ ସହିତ ତୁଳନା କରିବା ଭଳି ଲଜ୍ଜାକର ଘଟଣା ଆଉ କିଛି ନାହିଁ। ତେବେ ଓଡ଼ିଶା ସଂସ୍କୃତି, ଓଡ଼ିଆ ଲୋକଙ୍କର ପ୍ରତି ଏହା ଘୋର ଅସମ୍ମାନ ଅଟେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇଆର୍ବି ରିପୋର୍ଟରେ 2017-18 ଓ 18-19ର ଚିତ୍ର, ଓଡ଼ିଶାରେ ପନିପରିବା ଓ ଫଳ ଉତ୍ପାଦନ ହ୍ରାସ। ଗତ ମଙ୍ଗଳବାର ଦିନ ଆଇଆର୍ବି ଦ୍ୱାରା ପ୍ରକାଶିତ Handbook of Statistics and Indian States ରିପୋର୍ଟରେ ଓଡ଼ିଶାରେ ଫଳ ଓ ପନିପରିବା ଉତ୍ପାଦନକୁ ନେଇ ତଥ୍ୟ ପ୍ରକାଶ ପାଇଛି। ଏଥିରେ ଦର୍ଶାଯାଇଛି ଯେ 2017ରୁ 18 ମସିହା ତୁଳନାରେ 18ରୁ 19 ମସିହାରେ ଏହି ରାଜ୍ୟରେ ଫଳ ଓ ପନିପରିବା ଉତ୍ପାଦନ ହ୍ରାସ ପାଇଛି। 2017ରୁ 18 ଓଡ଼ିଶାରେ 8766.8 ହଜାର ଟନ୍ ପନିପରିବା ଉତ୍ପାଦନ ହୋଇଥିବା ବେଳେ 2018ରୁ 19 ମଧ୍ୟରେ ଏହା 8466.2 ହଜାର ଟନ୍କୁ ଖସି ଆସିଛି। ତେବେ ସେହିଭଳି 2017-18ରେ ଓଡ଼ିଶାରେ 2402.3 ହଜାର ଟନ୍ ଫଳ ଉତ୍ପାଦନ ହୋଇଥିବା ବେଳେ ଏହାର ପରିମାଣ 2018-19ରେ 2361.1 ହଜାର ଟନ୍କୁ ହ୍ରାସ ପାଇଛି। ତେବେ ରିପୋର୍ଟରେ ମଧ୍ୟ ରାଜ୍ୟମାନଙ୍କର ଆର୍ଥିକ ସ୍ଥିତିର ସମଗ୍ର ଚିତ୍ରକୁ ମଧ୍ୟ ଉପସ୍ଥାପନା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସମ୍ଭାବ୍ୟ ବର୍ଷାକୁ ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, ତଟବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ। ସମ୍ଭାବ୍ୟ ବର୍ଷାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ ସବୁ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ନଦୀ ତଟବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ ରହିବାକୁ ସଚେତନ କରାଯାଇଛି। ତେବେ ବ୍ରହ୍ମପୁର ସହରର ତଳି ଅଞ୍ଚଳଗୁଡ଼ିକ ପ୍ରତି ସ୍ୱତନ୍ତ୍ର ନଜର ରଖାଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ସେମାନଙ୍କୁ ପକ୍କା ସ୍ଥାନକୁ ସ୍ଥାନାନ୍ତରିତ କରାଯିବାକୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ସହରର 40ଟି ୱାର୍ଡରେ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି କରାଯାଇଛି। ଗତ ସପ୍ତାହରେ ଗଞ୍ଜାମ ଜିଲ୍ଲାରେ 3 ଦିନ ଧରି ଲଗାଣ ବର୍ଷା ହୋଇଥିଲା, ଯେଉଁଠି ପୋଲ ଭାଙ୍ଗି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ତ ଆଉ କେଉଁଠି ମାଟି ଅତଡ଼ା ଖସି ରାସ୍ତା ବନ୍ଦ ହୋଇଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ କୋଚିଂ ସେଣ୍ଟର ସିଲ୍, 50ରୁ ଅଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ସମ୍ବର୍ଦ୍ଧନା ଉତ୍ସବ ପାଳୁଥିବା ଅଭିଯୋଗ। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ନେଲେ ବିଏମ୍ସି କର୍ତ୍ତୃପକ୍ଷ। କୋଭିଡ ନିୟମ ଉଲ୍ଲଂଘନ କରି ଉତ୍ସବ ପାଳନ କରୁଥିବା ଅଭିଯୋଗରେ ଭୁବନେଶ୍ୱରରେ କୋଚିଂ ସେଣ୍ଟର ସିଲ୍ କରାଯାଇଛି। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିରେ ଥିବା ବେଞ୍ଚ ମାର୍କ କୋଚିଂ ସେଣ୍ଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଏମ୍ସି। ତେବେ ମିଳିଥିବା ସୂଚନା ଅନୁସାରେ 50ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ନେଇ ସମ୍ବର୍ଦ୍ଧନା ଉତ୍ସବ କରୁଥିଲେ କୋଚିଂ ସେଣ୍ଟରର କର୍ତ୍ତୃପକ୍ଷ। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ହେଲେ ଏହି ଉତ୍ସବ ପାଳନ ସମୟରେ କୋଭିଡ ଉଲ୍ଲଂଘନ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ବିଏମ୍ସି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନେ ସାମାଜିକ ଦୂରତା ମାନିନଥିବା ବେଳେ ମାସ୍କ ପରିଧାନ କରିନଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ସେହିପରି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଥିବା ଫ୍ୟାସନ୍ ସିଟି ମଲ୍କୁ ସିଲ୍ କରିଛି ମହାନଗର ନିଗମ କର୍ତ୍ତୃପକ୍ଷ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୂଜା ଯୋଗୁଁ ମଲ୍ରେ ଗ୍ରାହକଙ୍କର ଗହଳି ରହିଥିବା ବେଳେ ମଲ୍ କର୍ତ୍ତୃପକ୍ଷ ସାମାଜିକ ଦୂରତା ଓ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦେଉନଥିବା ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଥର ଅନଲାଇନରେ ଦେବୀ ଦର୍ଶନ, ଭୋଗର ହେବ ହୋମ୍ ଡେଲିଭରି। ଭୁବନେଶ୍ୱରରେ ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପର ଅଭିନବ ଉଦ୍ୟମ। ଏଥର ଅନଲାଇନରେ ହେବ ଦେବୀ ଦର୍ଶନ, ହୋମ୍ ଡେଲିଭରି ହେବ ଭୋଗ। ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପ ପକ୍ଷରୁ ଏଭଳି ଅଭିନବ ଉଦ୍ୟମ କରାଯାଇଛି। କୋଭିଡ କଟକଣା ଯୋଗୁଁ ଫେସବୁକ୍ ଲାଇଭ୍ରେ ଘରେ ବସି ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। କୋଭିଡ ନିୟମ କଟକଣା ଭିତରେ ଏଥର ପାଳନ ହେଉଛି ମାଙ୍କର ପୂଜା। ପୂଜା ମଣ୍ଡପ ଗୁଡ଼ିକ କରୋନାର ସମସ୍ତ ନିୟମ ପାଳନ କରି ପୂଜା ଆୟୋଜନ ପାଇଁ ପ୍ରସ୍ତୁତ କରୁଛନ୍ତି। ଆଉ ଏହି କ୍ରମରେ ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପ ଏଥର କରୋନାକୁ ନଜର ରଖି ଅନଲାଇନ୍ ଦେବୀ ଦର୍ଶନ ବ୍ୟବସ୍ଥା କରିଛି। କେବଳ ସେତିକି ନୁହେଁ, ଭକ୍ତ ଚାହିଁଲେ ଘରକୁ ପ୍ରସାଦ ମଧ୍ୟ ମଗାଇ ପାରିବେ। ବଡ଼ କଥା ହେଉଛି, ଭକ୍ତଙ୍କର ପାଇଁ ଏହି ପ୍ରସାଦ ହୋମ୍ ଡେଲିଭରି ମାଗଣାରେ କରାଯିବାର ବ୍ୟବସ୍ଥା କରାଯାଇଛି। ତେବେ କରୋନା କଟକଣାକୁ ନଜର ରଖି ଏଥର ଷଷ୍ଠୀରୁ ବେଲ ବରଣୀରୁ ଆରମ୍ଭ ହେଉଛି ପୂଜା। ଏହାପରେ ସପ୍ତମୀ, ଅଷ୍ଟମୀ, ନବମୀ ଓ ବିଜୟା ଦଶମୀ ନୀତି ସବୁ ପାଳନ କରାଯିବ। ତେବେ ପୂଜା କମିଟି ପକ୍ଷରୁ 5 ଦିନ ଧରି ପୂଜାର ଫେସବୁକ୍ ପେଜ୍ ଜରିଆରେ ସିଧାସଳଖ ମାଆଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ତେଣୁ ଏଥିପାଇଁ ପ୍ରସ୍ତୁତି କରିଛି ପୁରୁଣା ଷ୍ଟେସନ ବଜାର ପୂଜା କମିଟି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖବରକାଗଜ ପ୍ରତି ନାହିଁ କରୋନା ବିପଦ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଖବରକାଗଜ ଯୋଗୁଁ କରୋନା ବ୍ୟାପିବାର ଏଯାଏଁ ଆସିନି କୌଣସି ପ୍ରମାଣ।
ଖବର କାଗଜ ପ୍ରତି ନାହିଁ କରୋନା ବିପଦ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ଖବରକାଗଜ ଯୋଗୁଁ କରୋନା ବ୍ୟାପିବାର ଏପର୍ଯ୍ୟନ୍ତ କୌଣସି ପ୍ରମାଣ ଆସିନାହିଁ। ତେଣୁ ପେପର ପଢ଼ିବାରେ କୌଣସି ଅସୁବିଧା ନାହିଁ। ସୋସିଆଲ ମିଡିଆରେ ଜନତାଙ୍କ ସହିତ କଥାବାର୍ତ୍ତା ବେଳେ ଏହି ସୂଚନା ଦେଇଛନ୍ତି ହର୍ଷବର୍ଦ୍ଧନ। ତେବେ ଖବରକାଗଜ ଦ୍ୱାରା କରୋନା ଭୂତାଣୁ ବ୍ୟାପିଥାଏ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ତେବେ ଏହି ଚର୍ଚ୍ଚା ପରେ ଖବରକାଗଜ ଦ୍ୱାରା କରୋନା ବ୍ୟାପିବାର କୌଣସି ପ୍ରମାଣ ମିଳିନଥିଲେ ମଧ୍ୟ ଲୋକଙ୍କର ମଧ୍ୟରେ ଭୟ ସୃଷ୍ଟି ହୋଇଥିଲା।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ। ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର।